ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. ପୁଅ ଟିକେ କହିଦେବ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ବୁଝିଆ ଏଠି ଏଇଟା ତୁ ସ୍କୁଲରେ ଯାଇଥାନ୍ତୁ, ଏଇଖା ପତାକା ଉଡ଼େଇଥାନ୍ତୁ। ଏଠି ଦେଖ, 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 ଏଠି ପତାକା କ'ଣ ଜାଣିଛୁ? ରାଗିଛି ତୋତେ। ମୁଁ ଗାଳି ଦେଇଥିଲି, ମୁଁ ଗାଳି ଦେଇଥିଲି। ଦେଖ, ଆଜି ମଉସା ମାଉସୀଙ୍କ ଆନିଭର୍ସରୀ, ଆଉ ଟିକେ ପରେ ଆସିବେ। ତୁ ଗାଧେଇକି ରେଡ଼ି ହେବୁ କି ନାହିଁ? ହେବୁନି? ହଉ, ମୁଁ ମୋ କଥା ସାରିଦିଏ। ତ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ରିପବ୍ଲିକ୍ ଡେର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଯେ ଟିକେ କହିଦେଲୁ happy Republic Day.
Good morning, everyone. Happy Republic Day to all. But I'm ready.
ଯା ଖାଇବି, ଯା ଖାଇବା ପାଖରେ ବସିଥିଲା।
Salute.
ଆଉ ତା ଛଡ଼ା ଆମର ଦୁଇ ଜଣଙ୍କର ହାପି ଆନିଭର୍ସରୀ, ତ ମାହି ଆଣ୍ଡ ତୁଷାରଙ୍କର। ତ ସେମାନଙ୍କୁ ବହୁତ ସାରା ବିଶେଷ ଦେବେ। କାଲି ବି କହିଥିଲି, ଆଜି ବି କହିଲି।
ମାଉସୀ ମଉସାଙ୍କ ଆନିଭର୍ସରୀ ଆଜି। ତ କ'ଣ କୁହନ୍ତି ସେ ଜିନିଷଟାକୁ? ହଁ, କମେଣ୍ଟରେ ଲେଖିବ ହାପି ଆନିଭର୍ସରୀ। ତମେ ଯଦି ତାଙ୍କୁ ଡାକ, ସେୟା ଲେଖିବ। ମୁଁ ତ ଜାଣିନି କ'ଣ ଡାକ। ଦିଦି ଡାକନ୍ତି କିଏ କିଏ ଗୋଟେ, ମୁଁ ସେଠି ଶୁଣିଥିଲି। ଦିଦି, ଦିଦି ଲେଖିଲ, ଲେଖିଦା ହାପି ଆନିଭର୍ସରୀ। ଆଉ ଗୋଟେ ଇମୋଜି। ମୋର ତ କିଛି ଡ୍ରେସ୍ ନାହିଁ ପିନ୍ଧିବାକୁ।
ତୋର ବହୁତ ଡ୍ରେସ୍ ଅଛି। ମୁଁ ଚୁଟି ଲାଗନି, ଚୁଟି ଲାଗନି।
ଚୁଟି ମିଳି।
ଯା ଖାଇବି, ଯା ଖାଇବା। ପୁଅ ଆସ। ପୁଅ ମୋର ରାଗିକି ବସିଛି ହେଲା। ପୁଅ ଆଉ ଜଲ୍ଦି ଖାଇଲେ ରେଡ଼ି ହବ ନା ନାଇଁ? ମୋ ସାଙ୍ଗ ଆଜି ପଳେଇବେ। ତୁ କେକ୍ କାଟି ପାରିବୁନୁ, କିଛି କରିପାରିବୁନୁ, କିଛି ହବନି। ସେ ଗାଳି ଶୁଣିକି ବସିଛି ହେଲା। ଦୂରଟା ଗାଳି ହେଇକି ବସିଛି ମୋ ପୁଅ। ତାକୁ କିଏ କ'ଣ କହିଲା?
ଘରେ ବ୍ୟାଡ଼ମିଣ୍ଟନ ଖେଳୁଥିଲା। ଘରେ ବ୍ୟାଡ଼ମିଣ୍ଟନ ଖେଳୁଥିଲା।
ବ୍ୟାଡ଼ମିଣ୍ଟନ ଖେଳୁଥିଲୁ?
ସେ କକଟା ଫ୍ରିଜ୍ ପାରିଥାନ୍ତା।
ଆସେ, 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 ଆସେ। ହେଇ ଦେଖ, ତାଙ୍କ ପୁଅକୁ ଗାଳି ଦେଇଛନ୍ତି, ଆଉ ଦିଟା ଗାଳି ଦବ, ଆସ।
ଆଉ ଦୁଇଟା ଖେଳିଦବ।
ଶୁଣୁନି। ଆ ଆ, ମୋ ପୁଅ ବି ଡାକି ଆଉ ଡାକି। ମୁଁ ଆଖି ବୁଜି, ମୋ ପୁଅ ପଳେଇ ଆସିବ ମୋ ପାଖକୁ ସାଙ୍ଗେ ସାଙ୍ଗେ। ଆ, ମୋ ପୁଅ ଆଜି କୋଉ ଡ୍ରେସ୍ ପିନ୍ଧିବ ବାହାର କରିଦେବ, ମୁଁ ତାକୁ ପିନ୍ଧେଇଦେବି। ଏଠିକି ଆଇଲି ମୋ ପୁଅ।
ପିନ୍ଧି।
ମୋ ପୁଅ କୁଆଡ଼େ ଗଲା ଦେଖିଲ? ଆ, ଆସେ, ଆସେ, ଆସେ। ମୋ ପୁଅ କାଇଁ? ମୁଁ ଆଖି ବୁଜିଛି, ଆସିଲା ବେଳକୁ ଏଇଠି ବସି ଯାଇଥିବ ପୁଅ ଆସି ଖାଇବା ପାଖରେ।
ହଁ ଆଜ୍ଞା, ମୁଁ ଖାଇନି। ଆରେ ଭିଡ଼ିଓ କରୁଛି।
ହେଇ ରେ। ଆ, ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ଆ, ଆ, ଶୀଘ୍ର ଯା ଝିଅ, ତୁ ଖାଇଦେବୁ ଯା। ନେଇଯିବା ଚା ଏବେ। ଏପଟେ କ୍ଷୀର କାଲି ରାତିରେ କେହି କ୍ଷୀର ପିଇନାହାନ୍ତି। କାଲି ତ ଆସିଲେ ଯେଉଁ ରୋଲ୍ ଫୋଲ୍ ଖାଇଲେ, ଆଉ କ୍ଷୀର ପିଇନାହାନ୍ତି ଛୁଆ କେହି। ଆଜି ଦେଇଦେବି ଏଇଠି।
ସେ ଯୋଉ ପ୍ୟାରିସ ବେକରୀ ବରମୁଣ୍ଡା। ଆଉ ସେ ପ୍ୟାକେଟଟାକୁ ଆଗ ସିଟ୍ ଟିକେ ପଛକୁ କରିଦେଇ ସେ ଗୋଡ଼ ପାଖରେ, ନହେଲେ ଭାଇବ୍ରେଟ୍ ହବ।
ଫାଟିଯିବ ପୁଅ ଝିଅ।
ନହେଲେ ସିଟ୍ଟା ଗାଡୁଆ ନା ଗୋଟେ ପାଣି ବୋଟଲଟା ଥୋଇକିରି ଏମିତି ସିଧା କରି ରଖିବ। ଜାଣିଛ ତ, ଜାଣିଛ। ସେଠି ଯାଇ ପହଞ୍ଚିକିରି କହିବ ସୀମାଚଳ ବାବୁ, ନହେଲେ ମୋତେ ରିଙ୍ଗ କରିବ, ମୁଁ କାଉଣ୍ଟରେ କଥା ହେଇଯିବି। ସେ କେତେ ପଇସା କହିବେ କହିଲେ ମୁଁ ତମକୁ ଫୋନ୍ ପେ ପଠେଇବି। ତମର ଫୋନ୍ ପେ ଯାଉଛି ତ? ଫୋନ୍ ପେ ପଠେଇଦେଲେ ତାକୁ ପେମେଣ୍ଟ କରିଦେବ। ଆଉ ଗୋଟେ ଏଇ ଦେଖିଥାଅ, ଏମିତିଆ କାଗଜର ଗୋଟେ ହାପି
ମଗେଇ ପରା ଏଠୁ, ମୁଁ ବ୍ଲିଙ୍କିଟ୍ରୁ ମଗେଇ ପରା।
ଠିକ ଅଛି, ତମେ ଖାଲି କେକ୍ଟା ଧରିକିରି
ନା, ସେଇଠୁ ଆଣିବ କି?
ମଗେଇଲେ ଆଉ କ'ଣ ଜିନିଷ ଅଛି ତା ସହିତ?
ହଁ, ବ୍ଲିଙ୍କିଟ୍ରୁ ମଗେଇ।
ହଁ, ଠିକ ଅଛି।
ଦେଖେ, ଯଦି ନହେଲା ଫୋନ୍ କରିଦେଲେ ନେଇ ଆସିବେ ମାନେ ସେ।
ଆଉ ଗୋଟେ କଣ ଆଣିବାର ହେଲା, ଖାଲି ଦେଖିଥାଅ ଏଇଟା। ଏଇ ଯୋଉ କାଗଜ ଲେଖା ହେଇନି ହାପି ବାର୍ଥଡେ ଯୋଉ।
ହଁ, ମୁଁ ଜାଣିଛନ୍ତି, ଜାଣିନାହାନ୍ତି ହାପି ଆନିଭର୍ସରୀ ବ୍ୟାନରଟା।
ଆନିଭର୍ସରୀ ଯଦି ମୁଁ କହିବି ଆଉ ତମେ ଯଦି ପହଞ୍ଚି ମତେ ରିଙ୍ଗ କର। ସୀମାଚଳ ବାବୁ ତାଙ୍କ ନାଁ। ପୁରୀ ତରକାରୀ କରିଦିଅ।
ହଁ, ତରକାରୀଟା କିନ୍ତୁ ସାଧା ହବ କ'ଣ? ନାଇଁ, ସାଧା ହେବା ଦରକାର ନାହିଁ। ବିନା ପିଆଜ ରସୁଣ ସେଦିନ ଅଛି ଫ୍ରିଜରେ। ଦରକାର ଯେଉଁ ଗ୍ରୀନ୍ ମଟର ଆଳୁ ତରକାରୀ କୁନି ଖାଇପାରିବ।
ବିନା ପିଆଜ?
ହଁ, ପିଠା ପାଇଁ ଯେଉଁ ହେଇଥିଲା ଯେଉଁ।
ଆଚ୍ଛା, ତାହେଲେ ଠିକ ଅଛି, ହେଲା କୁନି।
ଆଉ ଆମର ଆଉ ଗୋଟେ କରିଦେଲେ ହବ କ'ଣ ଆଉ କ'ଣ?
ଆଳୁ
ଆଳୁ କରିବ? ହଁ, କରିଦେ।
ଆଳୁ କଷା କଲେ ବି ହବ।
ହଁ, ସେ ଆଳୁଦମ
ଶୁଖିଲା ଖାଇପାରିବେ ନା?
ସେ ଆଳୁଦମ କରିବେ, ଆଳୁଦମ, ହଁ।
ଆଳୁଦମ ଟିକେ ଜୁକୁ ଜୁକିଆ ହବ, ବେଶୀ ପାଣି ହବ।
ହଁ।
ଭଲ ବଢିଆ।
ଆଳୁ ଛୋଟ କାଟିବି।
ହଁ, ହଉ କର। ହଁ, ମୁଁ କାଲି ନେଇ ଆସି ତମର କାଲି ମାର୍କେଟ ମୁଁ ଆପଣଙ୍କୁ ଦେଖେଇବି କହିଥିଲି। ଟିକେ ତୁ ଆଣିଲା ତୁଷାରଙ୍କର ଡ୍ରେସ୍ ଗୁଡ଼ାକ ସବୁ ଏଇଠିକି। ତୁଷାରଙ୍କ ଡ୍ରେସ୍ ଗୁଡ଼ା ସେପଟେ ଗୋଟେ ସବୁ ଆଣିଲା ଗୋଟେ ଜାଗାକୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଉଥରେ କୁନିର ଡ୍ରେସ୍ଟା। ଦେଖେଇଛି ତ ଦୁଇଟା ଯେହେତୁ ଧରିଥିଲି ଆଉ ଜାଣିପାରୁନଥିଲି କେଉଁଟା, ଆଉ ଟିକେ ଦେଖେଇ ଦେଉଛି। ଆଉ ଏଇଟା ମଞ୍ଜୁର ଆକ୍ଚୁଆଲି ଇନର୍ ଅଛି। ମୋତେ କାଲି କହିଥିଲା ମାର୍କେଟ ଯାଉଛ, ମୋ ପାଇଁ ନେଇ ଆସିବ। ଏଇ ଡ୍ରେସ୍ଟା ମୋରଟା ସେମ୍ଟା ସେମ୍ ବୋଧେ। ମୋ ପାଖରେ ତ ଏବେ ନାହିଁ, ଫଟୋ ଅଛି। ମୁଁ ବି ମାନେ ମୋର ସେମ୍ ଏମିତି। ମୁଁ ଖୋଲୁନି ଏକୁ। ଏମିତି ଆଉ ବଡି ଯାକ ଏମିତି ଅଛି। ଆଉ ପ୍ୟାଣ୍ଟଟା ତାର କ'ଣ, ପ୍ୟାଣ୍ଟଟା ୟେଲୋ, ପ୍ୟାଣ୍ଟଟା ୟେଲୋ। ଆଉ ଏଇଟା ହେଉଛି ଦୁପଟ୍ଟା, ଦୁପଟ୍ଟା। ଆଉ ଏଇଟା ତାର ବଡି। ଆଉ କେମିତି ଲାଗୁଛି ଡ୍ରେସଟା? ମୋତେ ଏଇଟା ହିଁ ଭଲ ଲାଗୁଥିଲା, ଯେଉଁଟା ଧରିଥିଲି ସେଇଟା ହିଁ ମୋତେ ଭଲ ଲାଗୁଥିଲା। ଦୁଇଟା ହିଁ ଭଲ ଲାଗୁଥିଲା, ବଟ୍ ପ୍ରବୀର କୁମାରଙ୍କ ଏଇଟା ବେଶୀ ଭଲ ଲାଗିଲା। ଆଉ ତାଙ୍କର ଟିକେ ଏଇଭଳିଆ କଲର୍ ଟିକେ ପସନ୍ଦ, ୟେଲୋ, ରେଡ଼୍ ଏମିତି। ହଁ, ଏଇଟା ହେଲା ତାର। ଆଉ ଥରେ ବ୍ୟାକ୍ କ୍ୟାମେରା ଦେଖିଦେବି। ଆଉ ଇଏ ହେଲା ତୁଷାରଙ୍କର। ଖୋଲୁନି, ଖୋଲିବି କ'ଣ ପ୍ୟାଣ୍ଟ ତ। ଏଇଟା ଗୋଟେ ଜିନ୍ସଟା ଏମିତି ହିଁ ଦେଖେଇ ଦେଉଛି। ପୁଅ ପିଲା ପାଇଁ ସେଇଟା କ'ଣ ଦେଖେଇ ଦେଉଛି। ଏଇଟା ଗୋଟେ ଏଇଥର ଏଗୁଡ଼ା ସବୁ ମୋ ପସନ୍ଦର ମାନେ ମଗେଇଛି। ମୁଁ ଜାଣିନି ତାଙ୍କୁ ହେବ କି ନାହିଁ, ଠିକ୍ ଠାକ୍ ଲାଗିବ କି ନାହିଁ। ଏଇଟା ସବୁ ମୋ ପସନ୍ଦର ମଗେଇଛି। ଏଇଟା ଗୋଟେ ଡ୍ରେସଟା। ଯାହା ହବ ହବ, ନହେଲେ ଏକ୍ସଚେଞ୍ଜ କରିବେ ଆଉ। ଏଇଟା ଗୋଟେ, ଆଉ ଗୋଟେ ଏଇଟା। ଆଉ ଏଇଟା ହ୍ୱାଇଟ୍ ସାର୍ଟଟା ଗୋଟେ ଅଛି। ଏକୁ ମୁଁ ଦେଖିଦେବି ଆଉ ଥରେ ବ୍ୟାକ୍ କ୍ୟାମେରାରେ। ଏକୁ ମୁଁ ଖୋଲୁନି। ଏଇଟା ହ୍ୱାଇଟ୍ଟା, ଆଉ ତା ସାଙ୍ଗରେ ଆଉ ଗୋଟେ ଏଇଟା ପ୍ୟାଣ୍ଟ ଗୋଟେ।
ସେଟା କଣ ସେ ଆଚ୍ଛା, ବାଳ କାଟି କରିଦେଲା। ହଁ, ବୁଝିଲି। ଭିତରକୁ ପଶିଗଲେ ସେ ତ ସେଇ ତଳକୁ ପଳେଇଲେ।
ହଉ, ତାକୁ ମୁଁ ରଖିଦେଉଛି। ବ୍ୟାକ୍ କ୍ୟାମେରା ଦେଖେଇବି ଆଉ।
ହଁ, ବାଳ କାଟି କଲେଜ ବାହାର ହନୁମାନ ମନ୍ଦିର ତାକୁ କ୍ରସ୍ କରିକି ଗୋଟେ
ହଁ, ହେଇଯିବ। ହଁ।
ଛଡ଼ିକି ସିଝେଇବି?
ହଁ।
ଛଡ଼ିକି ସିଝେଇବି?
ଆଉ ଟିକେ ଗୋଟେ ଖଣ୍ଡେ ଆଳୁ କମେଇ ଦିଅ। ସେ ତ ସାଧା ତରକାରୀ, ବୁଢ଼ା ଗୋଟେ କମେଇ ଦିଅ। ସିଝେଇବନି, ସେ ଘାଣ୍ଟ ହେଇଯିବ ପୁଣି। ସିଝେଇବ ନା କ'ଣ?
ମୁଁ ଛଡ଼ିକି କାଟିଦେବି ଗୋଟେ ସିଟି।
କ'ଣ?
ଛଡ଼ିକି କାଟିଦେବି।
ଛଡ଼େଇକି କହୁଛ ମତେ କ'ଣ? ମୁଁ ସେଇଟା ବୁଝ
ଏକାଥରେ ସେ ଛିଡ଼ିକି କାଟିବ।
ଗୋଟେ ସିଟି ମାରିଥିଲି ସେଦିନ, ଖୋଲିଥିଲା, ସେ ସବୁ ଖୋଲି ଯାଇଥିଲା ଗୋଟେ ସିଟି।
ନା, ଗୋଟେ ସିଟି ମାନେ ସେଟା।
ନାଇଁ, ସେଦିନ ଗୋଟିଏ ସିଟି ମରା ହେଇଥିଲା।
ରଖିଦେଇଥିଲି, ଖୋଲିବିନି, ଏ ସାଙ୍ଗେ ସାଙ୍ଗେ ଖୋଲିଦେବି, ହେଇଯିବ।
ହଉ, ଦେଖିକି କର, ଯାହା କରୁଛ ହୁଁ, ଆଉ ଏଇ ଚକଟି ସାରିଲାଣି ଇଏ?
ଗୋଟେ ସାଙ୍ଗେ କରିବି, ବନ୍ଦ କରିଦେବି ଆଉ। ନା, କେତେ ହବ କି ଏତେ ଲୋକ ଖାଇବେ?
ଏ 25-30 ପଟ ହେଲେ ହେଇଯିବ। 25ଟା ଖଣ୍ଡେ ହେଲେ ହେଇଯିବ, 25-30 ପଟ।
25।
ହୁଁ, ବେଶୀ ନାଇଁ।
ବଡ଼ ବଡ଼ କରିବେ? ଛୋଟ।
ହଁ, ଚାଲ, ମୁଁ ଯାଉଛି। ତମେ ବାହାର କର। ମାନେ ଅଟାରେ ହବ ହେଲା, ଅଟାରେ। ହଁ, ଏଇଟା ଆଉ ଗୋଟେ ପ୍ୟାଣ୍ଟ, ଆଉ ଯେଉଁଟା ଦେଖେଇଲି। ଆଉ ହଁ, ଏବେ ଥାଉ। କିଏ ଫୋନ୍ କଲା? ଆଉ ଏଇଟା ତ ହେଉଛି କୁନିର। ଆଉ କେମିତି ଲାଗୁଛି? କାମଟା ଭାରି ସୁନ୍ଦର ହେଇଛି ଏଥିରେ, ଭଲ ଲାଗୁଛି। ଆଉ ଦୁପଟ୍ଟାଟା ତାର ଏଇଟା ତ ପ୍ୟାଣ୍ଟ ପ୍ଲେନ୍ଟା। ହଉ, ତ ମୁଁ ରଖାରଖି କରିଦିଏ ୟାକୁ। ଆଉ ତାକୁ କୁନିକି ବି ଯଦି ପସନ୍ଦ ନ ହେବ, ତାକୁ ମୁଁ ରଖିଛି ତାର, ସେ ତାର ଚେଞ୍ଜ ଚାଞ୍ଜ କରିବ, ଏକ୍ସଚେଞ୍ଜ। ଏଇଟା ଏଇଠି ଥାଉ, ମୁଁ ଏଇଟା ମଞ୍ଜୁର ଏଇନା କରିଦେବି। ଏଇ ମୁଁ ବ୍ଲିଙ୍କିଟ୍ରୁ ମଗେଇଦିଏ ତେଲ, ଛାଣିବା ପାଇଁ ତେଲ ଦରକାର ହେବ, ତେଲ ନାହିଁ। ଏଇଟା ପକେଇ ଟିକେ ଚକଟିକି ପକେଇ ଚକଟି ଦେବ ହେଲା। ଏଇଟା ଟିକେ ପକେଇବ, ଟିକେ ଚିନି ପକେଇବ। ଚିନି ଟିକେ ପଡ଼ିବ। ଆଉ କ'ଣ ଯେଉଁ କସ୍ତୁରୀ ମେଥି ଟିକେ, କସ୍ତୁରୀ ମେଥି ଅଛି, ବାହାର କରିଦେଉଛି ତ। ଏଇଠି ଥିଲା। ହଁ, ଯାଉଛି ଯାଉଛି, ରୁହ। ନାଇଁ, ମୁଁ ମଗେଇ ଦଉଛି ଏବେ, ରୁହ। ହଁ, ହେଇଯିବ, ହେଇଯିବ। ଏଇଟା ବାବା ମେଥି, ଏଇଟା କସ୍ତୁରୀ, ଏଇଟା ପକେଇବ। ଆଉ ଟିକେ କ'ଣ ପକେଇବ? କଳା ଜିରା ପକେଇବ ନା ପାନମଧୁରୀ ଟିକେ ପକେଇବ?
ମେଥି ପକେଇବ ଯେ, ମେଥି।
ନା, ମେଥି ପକେଇବନି, ମେଥି ପିତା ଲାଗିବ। ଯୋଉ କସ୍ତୁରୀ ମେଥି ପଡ଼ିବ।
ହଁ, କସ୍ତୁରୀ ମେଥି କଥା କହୁଛି।
ହଁ, ସେଇଟା ପଡ଼ିବ। ଆଉ ଟିକେ ଆଉ ଟିକେ କଳା ଜିରା କି କ'ଣ ପକେଇବା?
ପଡ଼ିବ, ତେଲ ଟିକେ ପଡ଼ିବ।
କଳା ଜିରା ଏଇଠି ଅଛି, ୟା ଭିତରେ ଥିବ ଦେଖ।
କଳା ଜିରା ଏଇପଟୁ ଦେଖିଥିଲି।
ଏଇଟା, ଏଇ।
ହଁ।
ଥାଉ, ଏବେ ଥାଉ, ଫୁଟି ଫାଟିଯିବ, ଥାଉ ସେଇଠି।
କହିଲଣି ଆଉ ଏପଟେ ବନ୍ଦ ଅଛି। ଅରେଞ୍ଜଟା ଏଇ କଡ଼େ କହୁଛ ଦବା ପାଇଁ।
ହଁ।
ଅରେଞ୍ଜ ହ୍ୱାଇଟ୍ ଖାଲି ହଁ।
ହୁଁ ହଁ।
ଏଇଟା କେତେ?
ଏଇଟା ରିଫାଇନଟା। ମୁଁ କାହିଁ ଦୁଇଟା ମଗେଇବି? ଏଇଟା ତ ୟୁଜ୍ ହେଉନି ବେଶୀ ନା ଆଉ।
ଦେଖିଲି, ତା ଉପରେ କେତେ ଲେଖା ହେଇଛି?
ଦୋକାନରେ କମ୍ କି? ୟା ଉପରେ ଲେଖା ହେଇଛି 185। ଦୋକାନରେ ଆଉ ଟିକେ କମ୍, 172 ଏବେ ନେଉଛନ୍ତି।
150 60 ଟଙ୍କା ବୋଧେ ଫ୍ରିଡ଼ମ୍ ପଡ଼ା।
ଇଏ ଆସିଗଲା କେକ୍। ମୁଁ ଚମକି ପଡ଼ିଲି। ମୁଁ ଭାବିଲି କିଏ। ଅରେଞ୍ଜ କଲର୍ ବେଲୁନ୍ ଆଉ ମିଳିଥିଲେ ମାରିଦେଇଥିଲେ ହେଇଥାନ୍ତା, ଜାତୀୟ ପତାକା ଉଡ଼େଇଥାନ୍ତେ, ଫ୍ଲାଗ ହୋଷ୍ଟିଂ ହେଇଥାନ୍ତା ଆମର। ଦେଖିବା କ'ଣ ଦେଇଛି। ଆନିଭର୍ସରୀ ଯଦି ବାର୍ଥଡେ ଦେଇଥିବେ, ଗଲା।
ତମକୁ ଟାଙ୍ଗିଦେବି।
ହାଁ।
ତମକୁ ହିଁ ଟାଙ୍ଗିଦେବି।
ବୋଉଲୋ, ମିତା ଦୌଡ଼ିକି ପଳେଇ।
ବହୁତ ଜୋର କାଟିଛି।
ସେଇଟା ଯୋଉ ତମେ ଅଧିକା ଫୁଙ୍କି ଦେଇଛ ତାକୁ, ଛୋଟ ଛୋଟ ନ କରିକି ଆଉ ବଡ଼। ଦେଖ, ସେ କେତେ ଛୋଟ ଛୋଟ, ଇଏ କେତେ ବଡ଼ ବଡ଼। ଅଧିକା ଫୁଙ୍କିଲେ ହିଁ ସେମିତି ହେଇଯିବ। ମୋ ମାଲୋ, ମୋ କାନ ଫୁଟିଯିବ କାନ କରିକି।
ମିତା ପଳେଇଲା।
ଦେଖିବା କ'ଣ ହେଇଛି, ବାର୍ଥଡେ ନା ଆନିଭର୍ସରୀ? ଏ ଆନିଭର୍ସରୀ ହେଲା।
ରହ, ତୁ କାହିଁ ବୋଲୁଛୁ?
ସେ ଫାଟିଲା ବେଳକୁ। ଛୋଟ ଛୋଟ ନା? ଏଇଟା ଏମିତିଆ କଣ ଛୋଟ ଛୋଟ ମ?
ମତେ କଣ ପଚାର? ଅର୍ଡର ତମେ କରିଛ।
ଆଉ ମୁଁ କଣ ଫଟୋ ଦେଖିପାରୁଛି କେଡି କେଡି?
ଲୋକ ଗଲା।
ଆଁ?
ଦିଟା ଦେଇଛି।
ନାଇଁ ମ, ଏଇଟା କଣ ଖାଲି ହାପି ବୋଧେ। ଏଇଟା ଆନିଭର୍ସରୀ।
ହଉ, ଠିକ ଅଛି, ଟାଙ୍ଗିଦେ ଆଉ କଣ ଅଛି।
ଏଗୁଡ଼ି ଏଡ଼ିକି ଏଡ଼ିକି କରିଦେଇଛନ୍ତି। ଏଇଟା ଚିରା ହେଇଯାଇଛି ଗୋଟେ। ବ୍ଲିଙ୍କିଟ୍ରୁ ମଗେଇଥିଲି, ଚିରା ଦେଇଛନ୍ତି।
କହୁଛି ସେ ଯିବ ଦୋକାନରୁ ଆଣିବ।
ଏଇ ଯନ୍ତ୍ରଟି ସେ ଘର ଖଟ ଉପରେ ଦେଖିଲି, 2-3 ଘଣ୍ଟା ବାଡ଼େଇ ପିଟି ଛାଟି ହେଲା। କୋଉଠିକି ଯିବି, କୋଉଠିକି ଯିବି, କାହା ମୁଣ୍ଡକୁ ଯିବି?
ଯୋଉଠୁ ଉଠେଇଲା ସେଠି ଥୁଅ।
ଶୁଣ, ତାପରେ ବର୍ତ୍ତମାନ ଆସି ଡ୍ରଇଂରେ ବୁଲୁଛି। ବିଚରା, ତୋ ଭାଗ୍ୟ ଖରାପ, ତୁ କାହା ମୁଣ୍ଡର କୋଉଠିକି ଯିବି ଜଣା ନାହିଁ। ଏବେ ଆଉ ଟିକେ ପରେ ମୁଁ ଟିକେ ଅନ୍ଧାରିଆ ହେଲେ ତତେ ଡଷ୍ଟବିନରେ ପକେଇଦେବି। ଏବେ ଇଠା ତୋ ମାଲିକ ଗଲା ମାନେ ତୁ ଡଷ୍ଟବିନ୍ ଯିବା ଥୟ।
ଏଇ ଡବାଟା ମୋତେ ଯେଉଁ ଘିଅ ଫିଅ ଯେଉଁ ହଉନି, ଏଇଟା କାମ ଦବ। ନାଇଁ, ମୁଁ ମଗେଇବି କାହିଁକି? ଏଇଟା ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା ଦେଇଥିଲେ। ଏଇଟା ନା, ଏଇଟା ନବ? ତମ ଛୁଆ ଖେଳିବ, ନବ? ନେଇଯାଅ ଏଇଟା, ନେଇଯାଅ। ସ୍ନୋ। ହଁ, ନେଇଯାଅ, ନେଇଯାଅ। ମୁଁ ଏଇଟା ଭିତରେ ରଖିଦିଏ ଏଇ ଡବା ଗୁଡ଼ା। ତମେ ଗୋଟେ କାମ କର, ଗୋଟେ ଗୋଟେ ବେଲିକି କରନା, ତମେ ଆଗେ ବେଲିକି ରଖିଦିଅ ସେଠିଟା, ତାପରେ ଛାଣିବ। ହେଲା, ସେମିତି ହେଲେ ହବନି।
ରଖିଦେଲେ ଇଏ।
ନାଇଁ, ହବନି। ଚାରି ପାଞ୍ଚଟାରେ କ'ଣ ହବ ଯେ? ଅଧିକା ସିନା ବେଲିକି ରଖିଲେ ହବ, ଚାରି ପାଞ୍ଚଟାରେ କିଛି ହବନି। ଆଗେ ପାଞ୍ଚ ଛଅଟା ଲେଖା ବେଲିକି ରଖିବ, ତାପରେ ଛାଣିବ।
ମୁଁ ଏଠି ରଖୁଥିଲି, ମୁଁ କହୁଛି ଆଉ ଗୋଟେ ହବା ନାହିଁ ଖୋଲିବନି, ମୁଁ ରଖିଦେଲି ଦିଟା।
ହେଇଯାଇଛି ତ?
ହଁ।
କଣ କଲେ, ଗୋଟେ ଗୋଟେ କଲେ ସେ ହବ। ଚାରି ପାଞ୍ଚଟା ବେଲିକି ଥୋଇଦିଅ।
ଆଳୁ ଦେଖିଲ ସିଝିଛି କି?
ଟିକେ ସମୟ ଥାଉ, ହେଲା, 2 ମିନିଟ୍ ଛାଡ଼ିଦେ, ତାପରେ ଛାଣିବ। ହଁ, ସେ ଆର କପଡ଼ା କରୁଛୁ ନା, ଏଇଟା କରୁଛୁ ନା, ସେଇଠି ଯୋଉ ବାହାରେ ନାହିଁ, ସେଇଟା କରୁଛୁ। ମୁଁ ବାହା ହେଇନି ନା। ହଁ, ଏଇ ଦୁଇଟା ନେଇ, ଏଇ ଦୁଇଟା ବ୍ରେଡ୍ ନେଇଯିବ, ହେଲା। ଏକୁ ଟିକେ ମାଜି ଭଲ ଏ ଛଡ଼େଇ ଦବ। ହଁ, ସାର୍ ଘିନିକି ପଳେଇ ଆସିଲି ଉଡ଼େଇକି। ଆଉ ଫ୍ରିଜରେ କ'ଣ ବାହାର କରିବା ଅଛି? କ'ଣ କହୁଛ? ହଁ, ବାଡ଼ୁଅ ହେଇକି ରହିଯାଇଛି। ଏଇଟାରେ କିଛି ନାହିଁ। ହଉ।
ନେଇଯାଉ, ନେଇଯାଉ, ଖାଇବ, ଭୋକ ଲାଗିବନି।
କେବେ କରିଥିଲୁ ଏଇଟା?
ଏଇଟା କାଲି ନା ପହରଦିନ ହେଇଥିଲା ପରା ସନ୍ତୁଳା ତ। ହଁ, ପହରଦିନ ରାତିରେ ହେଇଥିଲା। କାଲି ତ ରୋଷେଇ ହେଇନି ନା?
କାଲି ତ ଆସିନଥିବ ଇଏ।
ରାତିରେ।
ମୁଁ ମନା କରିଥିଲି ପରା।
କଲେ ମୁଁ ବାହାରୁଥିଲି ନାହିଁ, ପଳେଇ ଆଇଥିଲି। ତାଙ୍କ 5ଟା ବେଳେ ପଳେଇ ଆଇଥିଲି।
ଓହୋ।
ଚିକେନ ଫିକେନ ହବ ନା, ଡେରି ହବ। ମୁଁ 5ଟା ବେଳକୁ କହିଲି ଆଜି ଜଲ୍ଦି। ମୁଁ କହିଲି
ୱିଶ କଲୁ ମାଉସୀକୁ? ମାଉସୀକୁ
ଏଇଟା ତ ଏଇଟା।
ପୁଅ କହିପାରିଲୁ? ତୋର କ'ଣ ନୂଆ ଡ୍ରେସ୍ କି? ତୋର କ'ଣ ନୂଆ କ'ଣ ଦେଇଛି?
କଲର ବୁକ୍ ରାଧା ରାଧା ଇସ୍କନ ମିଳୁଛି ଏଇଟା।
ଇସ୍କନ ଯାଇଥିଲୁ କି?
ହଁ।
ହଁ।
ତ ଚଷମା ମୁଁ ତାକୁ ପଛରେ ବୋଉ ଗଲା, ମୁଁ ଡରି।
ନଳା ହେଇଯାଇଛି, ଗଳା ନଳା ହେଇଯାଇଛି।
ଶୀତ ଗଲା, ଏବେ ଥଣ୍ଡା ହବ।
ମାଉସୀ।
ମାଉସୀ ପେଲି ହେଲାଣି।
Thank you. ଏଇଟା ଚିପୁନା।
ଚିପିବି? ଚିପିଲେ କଣ? ଏଇ ଯେ ଆ ଭିତରେ ପୁରେଇଛୁ ଇଏ। ତମକୁ କଣ ଲାଗିବ?
ଖୋଲା ଥିଲା, ଦେଖା ହେଇଗଲା କୁନି
ମୋର ଆରମ୍ଭ ହବ।
ଏଥର ଘରକୁ ଯିବା।
ପାଣି ନେଇକି ଆଉ ରଖିବା ହେବ ଆଉ।
ପଟିଆ ନେଇକି ଘରକୁ।
ଯେ ୱିଶ କରିଛୁ।
ନାଇଁ, ମୁଁ ଭୁଲିଗଲା।
ନାଇଁ, ଭୁଲି ନାହିଁ। 6 ବର୍ଷ କଣ ଏବେ ୱିଶ କରିବି?
ଇନସଲ୍ଟ ହେଇଗଲା।
କୁନି ତ ମୋର ବୁଢୀ ହେଇଗଲା, କଣ କାହିଁକି ଆଉ ଗୋଟେ ଶୁଖିଲାଣି।
ହଁ।
କେକରୁ ଆସିକି ଚକୁଳି ପିଠାରେ ପହଞ୍ଚିଲା, ଆପରେ ପୁରା ଭୁଲିଯିବୁ ଆମେ।
ତମର 11 ଯେ।
ମୋର ମୁଁ ତ ଭୁଲିଗଲି, ମୁଁ ତ ଚକୁଳି ପିଠାରେ ନାହିଁ, ମୁଁ ଯା ବିରିରେ ଅଛି, ବିରି ଚାଉଳ କିଣାରେ ଅଛି।
ଚକୁଳି ସବୁଠୁ ଭଲ ହେଲା।
ଦେହ ପାଇଁ ତୋର ଯାଇନି, ମୋ ଝିଅ କୁଆଡ଼େ ଗଲା?
ସାନ।
ଖାଇଦେବ, ଖାଇଦେଇକି କାଟିବ। ପୁରୀ ତରକାରୀ ଖାଇଦେବ।
କାଇଁ ଅଛି?
ହଁ, ଅଛି ବା, ଆଉ କୁଆଡ଼େ ଯିବ ସେ?
ଏବେ ଦେହ ବେବି।
ବଢ଼ିଆ ବଢ଼ିଆ ଫୁଲିଛି ପୁରୀ।
ସେଟା କଣ?
ଆଁ, ଗୋଟେ ପ୍ଲେଟ୍ରେ ଚାରିଟା ହବନି, ଯାଉଛି ମାନେ ଫୁଲି ଯାଇଛି ତ ଟିକେ। କ'ଣ ଦେଢ଼ ଗିନା ଚାଉଳ? ନାଇଁ, ଅଧିକା ଅଛି। ଦେଢ଼ ଗିନା କେମିତି? ତମେ ତିନି ଅଢ଼େଇ ଅଢ଼େଇ ଟାଟିଆ ପକାଅ।
ଆଉ ଚାଉଳ ଅଛି?
ସେଥିରେ ନାହିଁ କି? କ'ଣ କହୁଛ?
ଚାଉଳ ଆଉ ଅଛି କି?
ଚାଉଳ ଆସିବ, ସରିଲେ ଆସିବ। ଏ ତ ଅଛି ବହୁତ ନା, ଆହୁରି ଗୋଟେ ଦିନ ଯିବ।
ଆଉ ହବନି?
କ'ଣ ହବନି?
ଏତିକି।
ହଁ, ମାନେ ଏବେ ହବ। ହଁ, ଦୁଇଟା ଫୁଲ ଫୁଲ ପକେଇଛ ତ, ଆଉ ଏତିକି। ହଁ, ପକେଇଦିଅ।
ହେଲା।
ହୁଁ, ଏଇଟା ମୁଁ ତାଙ୍କୁ ଦେଇ ଆସେ, ତାପରେ ଏଇଟା କୁନିର ନେବି ପଛରେ। ଏଇଟା କୁନିର ସାଧା ତରକାରୀ, ଏଇଟା ବିନା ପିଆଜ ରସୁଣ।
ଲେଖୁଛନ୍ତି 1 31ରୁ 7।
7।
ହଁ।
31, 1, 2, 4, 4 ଦିନ ତାଙ୍କର।
8 ଦିନ।
ତାର ନେ।
ଧନ୍ୟବାଦ। ଆରେ ଏଇଟା ଆମର ଗ୍ରୀନ୍ ମଟର ଆଳୁ ତରକାରୀ, ତମର ତ ନୁହଁ ସେଟା।
ଆମର ଆଳୁ କଷା।
ସେଇଥିପାଇଁ ଛାଡ଼ିଛି।
ଦିଦି, ଦେଖ କେତେ କମ ଜିନିଷ ଅଛି। ମୋର ଫୁଲକା ଫୁଲକା ଭାଇ।
ଫୁଲକା ଫୁଲକା ବା ସମସ୍ତଙ୍କର ଗୋଟେ ଗୋଟେ ହିଁ। ନାଇଁ, ସେତେ ପୁରୀ ଏତେ ସମୟ ଫୁଲିକି ରହିବନି। ଫୁଲି ରହିବ କି? ରହିବନି। ତୋର ବି ଗୋଟେ ଅଛି ନା? ସମସ୍ତଙ୍କର ଗୋଟେ ଗୋଟେ ଫୁଲିବ, ଗୋଟେ ଗୋଟେ ଖାଲି।
ମତେ ଫୁଲକା।
ହଁ, ସେଇଟା କ'ଣ ହେଇଛି କି?
ସିପି।
ସେଟା ସିପିନି, ଫୁଲିଥିଲା, ଏବେ ଫୁଟିଗଲା ବାଢ଼ିଲା ବେଳେ।
ମୋର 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 ପୁରା ଫୁଲକି ଯାଇଛି, ପୁରା ବଡ କରି ଫୁଲକି।
ତାକୁ ଭାଙ୍ଗିକି ଖାଇବୁନି ତୁ? ଭାଙ୍ଗି ଆଉ ଥରେ ଯିଏ ତମ ଦି ଜଣ ଭିତରୁ କହିବ, ଫୁଲକା ପୁରୀ ନେଇକି ତାକୁ ଦେଇଦେବି ଦିଦିକି।
ଗୋଟେ ଖାଉଛି।
ହେଲା, ଗରମ ଅଛି, ଜଲ୍ଦି ଖା, ଲେଟ୍ କରନା।
ପୁଣି କେକ୍ କଟିଂ ହବ।
ହଁ। ତମେ ଖାଇବ ପୁରୀ? ହୁଁ।
ପରେ ରାନ୍ଧି।
ରାନ୍ଧି ସାରେ ତମ ଯୋଉ ରାନ୍ଧିବା ସାରେ କ'ଣ ଯୋଉ ଇଏ କରିଦେଇକି ପ୍ଲେଟ୍ରେ ଦେଇ ଦେଉଛି। ଏଇ ତରକାରୀ ଟିକେ, ଏଇ ପୁରୀ ଟିକେ ଖାଇଦିଅ।
କଣ ହବ?
ଏଇ ମୁଁ ଏଇଥିରୁ ଦେଉଛି। ହଁ, ମୁଁ ଖାଉଛି।
ଅଧା ଅଧା କରିଦିଅ।
ତମର କେତେଟା ପୁରୀ?
ଦିଟା କି ତିନିଟା ଦିଅ।
ତିନିଟା ହେଇଯିବ?
ହଁ, ତିନିଟା ହେଇଯିବ।
ଆଉ ଖାଇ ତିନିଟା ଦେଇଛି, ଆଉ ଖାଇଲେ ନେବ ଆଉ ହେଲା। ଦୁଇଟା ମୋର, ନହେଲେ ଏସିଡ଼ିଟି ହେଇଯିବ। ହଁ। ଇଏ ଗପୁଛନ୍ତି, ୟାଙ୍କର ଖାଇବା ସରିବନି, କେକ୍ କାଟି ହେବନି। ହେଲା, ଦେଖ ସେ ବସିଛନ୍ତି କେମିତି। ନିଅ, ତ ଖାଇସାରିଲନି? ନିଅ, ଏଇଟା ଖାଇଦିଅ ଗୋଟେ। ଏଇଟା ମୋର।
ମିନୁର ମୋର ବାଡ଼ିଆ ପିଟା ପୁରା।
କାହିଁକି ବ୍ଲାକ୍ ରେଡ୍ ପାଇଁ?
ସେଟା ସେ ବଡ଼ ବଡ଼ ତାକୁ ଦେଖି ଦେଖି କହୁଛି, ଏଇ ଏ କଣ ଛୋଟିଆଟା। ମୁଁ ଟିକେ ହସିଲି, ମୁଁ କହିଲି, ଲିଙ୍କି ଦେଇଛି। ତାପରେ
ମୁଁ ଯାଉଛି, ଏତେ ଷ୍ଟୋରି ଶୁଣିବା ମୋ ଧୈର୍ଯ୍ୟ ନାହିଁ।
ଭାଇ, କୋଉଠୁ ଖୋଲିକି ଦେଇଦେଲେ କି? ମୁଁ ଟିକେ ଚିଡ଼େଇଲି ପୁରା ରାଗିକିରି ବର୍ତ୍ତମାନ। ଲାଷ୍ଟ କହିଲା, ମୁଁ ମ୍ୟାଚ୍ ଭଲ କଲର ଦଉଛି।
ଏଇ ଏବେ ଦେଖ, ଏବେ ମ୍ୟାଚ୍ ଦେଖ।
ଆଚ୍ଛା, ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍। ଆରେ ହଁ, ମୁଁ ଆସୁ ଆସୁ ଦେଖିଲି ମ୍ୟାଚିଂ।
ମତେ କହିସାରିଲେଣି।
ଗୋଟେ ମିନୁର ସେ ପୁଣି ଗୁନ୍ଥା ହେଇକି ଥିଲା, ଇଏ ବସି ଗୋଟେ ଖୋଲିକି ମୋତେ ଦେଇଦେଇ, ଆଉ ପୁଣି ଖଣ୍ଡ ଖଣ୍ଡ ହେଇକି ସିଏ ଖଣ୍ଡ ଦେଲା, ଇଏ ବି ଖଣ୍ଡ ଦେଲା।
ଇଏ ମତେ କରିକି ଫେରେଇ ଦେଇଛି ହେଲା।
କଣ ଭାଇ ଇଏ? ଆଚ୍ଛା, ଏଟା ଖାଲିଟା।
ନା, ଠିକ।
ଠିକ ଅଛି।
ଠିକ ଅଛି।
ହଁ।
ଆଜି ଲେଖାଟା ଭଲ ଅଛି।
ହଁ।
ମତେ କି ଦେଖାଉନି। ସେଇଠି ଚାଲ ଚାଲ ଚାଲ।
ଆନିଭର୍ସରୀ।
ବଢିଆ ଦେଖାଯାଉଛି ତ।
ଲେଖାଟା ଆଜି ଭଲ ଅଛି। ଆଉ କଣ ଗୋଟେ ଇଏ।
ମୁଁ ଆମେ ସେ ଦେଇନି ବା ଇଏ। ଏଗୁଡ଼ା ସବୁ ଅଛି, କିନ୍ତୁ ମୋତେ ଇଏ ନାହିଁ। କେକ୍ ଟିକେ ଭୁଲି ଯାଉଛନ୍ତି।
କିଛି ନାହିଁ।
ଏଇଗୁଡ଼ା ଅଛି।
ହଁ, ସେଠି ରଖ ଛୁରୀ।
ଛୁରୀଟା ସେ ଉପରେ ଲଗେଇକି ଦିଅନ୍ତି ନା, ସେ ଦେଇନାହାନ୍ତି କେମିତି?
ଦେଇନି, ଆଉ କଣ କରିବା, ଅପସନ୍ ନାହିଁ। ଏ ଭାଙ୍ଗି କରିଦେବ ନା।
ଭାଙ୍ଗିକି କ'ଣ କରିବ? ସେମିତି ତ ପଛ ସେଇଟା ଧରିକି, ଭିତର ପଟୁ ଧରିକି କଲେ ହବ।
ଠିକ ଅଛି, ସେ କରିଦେବ, ଆଉ କିଛି ନାହିଁ।
ଆଉ ସେ ଫୋପଡ଼ା ହେଇଯାଇଛି ନା ପୁରୁଣା ଗୁଡ଼ା।
ଏଇଟା କାଠ ବି ଧରିଥିଲି। ଛୁରୀ ଅପସନ୍।
ଆଚ୍ଛା, ଇଏ ଏଟା।
Happy anniversary.
ସ୍ୱାଗତ।
ର, ଆମର ଫଟୋ ଉଠେଇ।
ହଉ, ତାଳି ମାରିବା।
Happy
Happy anniversary, happy anniversary, happy anniversary, happy anniversary, happy anniversary, happy anniversary, happy anniversary.
ତୁମେ ଭଜନ ଗାଉଛ ନା କଣ? ଗୀତ ଗାଉଛ?
ଏଇଟା କୁଆଡ଼େ ଗଲା? ସେଇଟା ଟିକେ ଆଣିଲ, ସେଇଟା ଟିକେ ଆଣିଲ, ସେଇଟା ଟିକେ ଆଣିଲ ଉଠେଇବା ପାଇଁ ମୋବାଇଲ।
ଚୁଟିରେ ମୋର ଲଗେଇଲୁ କାଳା ପଇସା ତତେ ଖାଇବି ଜାଣିଛୁ ଏବେ।
କିଏ ଲଗେଇଲା?
ତୁଇ।
ମୁଁ କେତେ ଲଗେଇଲି? ମୁଁ ତ ଲଗେଇଲି। ଏଇଟା ଛୁଞ୍ଚି। ମୋ ସହିତ ଏପଟେ ବସିଲା। ଏଇ ଭଲ ଲାଗୁନି।
ପୁଅ ଆଗର, ପୁଅ ଆଗର ଚକଲ ଖା, ଚକଲ। ବେବି, ତୁ ଏ ଖା।
ଆମର ପି।
ତା ରିଙ୍ଗ ହଉଛି, ଉଠଉନି।
ତୁ ସିକ୍ସ ଖା। ତୁ ସିକ୍ସ ଖା, ହେଲା।
କଣ କରୁଥିବ ବୋଧେ।
ତମେ ଏଜ୍ ଖାଅ।
ପୁଅ ମଉସାକୁ ଖୁଆଇଦିଏ।
ତମକୁ କଣ କହିବି?
ମାଉସୀକୁ ଖୁଆଇଦିଏ।
ସବୁ ଏଇ କଣ ସବୁ ଖୁଆ ଖୁଇ ହେଇସାରିଲାଣି, ସବୁ ଉଠା ଉଠି କରି କିଛି ନାହିଁ।
ତମକୁ ଟି ଦେଇଦଉଛି, ତୁ ସବୁ ଖାଇଯାଅ, ହେଲା ଟି।
ଫଟୋ ଉଠା।
କାକୁ କାକୁ।
ମାଧ ମାଧ କେମିତି କରୁଛି ଯିବ।
ତତେ ଦେଖେଇଲି, ତାକୁ ଦେଲି। ଝିଅ।
ଟିକେ ପାଟି ନେ, ତୋର ନେ, ତୋର।
ନାଇଁ, ଏପଟେ ଗୋଟେ ପଡିଛି ତଳେ, ଏଟା ଚିରିଦେଲ।
ବେବି ନେ ନା ନା ନେ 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 ନା ମୁଁ ଅଲରେଡି ଏଇଟା ଏଇଠି ପଡ଼ିଥିଲା। ନେ ପରେ ବି ମତେ ଗୋଟେ ଦରକାର।
ଏ ଟି କିଏ ନେଇଗଲାଣି?
ଖାଇସାରିଲାଣି, ବସ, ଉଠ, ବସ।
ଟି ପୁଅ ଏମ୍ କିଏ ନେଇଗଲାନି?
ମୁଁ ଗୋଟେ ଦେଇସାରେ, ମୁଁ ଖାଇବି।
ଏମ୍ ତୁ
ତୁ ନିଜେ ଖାଇବା ଉଠେଇଛି, ମତେ କାହିଁ ଦଉଛୁ?
ଏସ୍ ଅଛି, ଏନ୍ ଅଛି, ଏ ଅଛି। ଆ ଆ।
ଏ କାଇଁ ପାଟି କରୁଛ, ବଦମାସ ଦଳ? Happy anniversary to me.
ମତେ ଗୋଟେ ଦରକାର ଏ
ଲେଟର ଚକୋଲେଟ।
ପୁରା ଗରମ ଲାଗୁଛି।
ଆରେ।
ତମକୁ ଲାଗୁଛି, ମତେ
ଆମେ ପଛେ ନା।
ତୁ ଏକ ଭଳିଆ ଜାଗା ଛାଡୁନି।
କେକ୍ ଆକ୍ଚୁଆଲି ଦରକାର ଟିକେ ଥଣ୍ଡା, ବୁଝିଲ? Thank you.
ନେ ନେ।
ଏଇଟା ସେଟା କାଟିଦେବୁ ରେ, ମୁଣ୍ଡ ଭାରି ଖରାପ ଦେଖାଗଲା।
ଚଳିବ, ମୁଁ ମୋର ଗୋଟେ ଦେଇଦେବି। ଖରାପ ଦେଖାଉନି, ଭଲ ଦେଖାଯାଉଛି।
ପାଟି କଣ ହେଇଯାଉଛି ଲୋ ଖାଇକି? ଥଣ୍ଡା ଟିକେ ଦରକାର ଇଏ। ଝିଅ ଯା।
ଏପଟୁ।
ପୁଅ ଚାହିଁଲେ ଏପଟକୁ ନା, ସରି, ଝିଅ ଟିକେ ତୁ ଖାଇ, ତୁ ଦେଖ, ତୁ ପୋଜ ଦେ ବେବି, ଟିକେ ପୋଜ ଦେ।
ମାଲ ମସଲା କଣ ହେବ?
ଏଠି ଗୋଟେ ଆଜି ଖାଇଦେବି।
କାଟି ଦଉଛି।
ଆଁ?
ହୁଁ।
ଆଜି ମାଲ ମସଲା କଣ?
ଜେନସନ୍।
ବ୍ରାଣ୍ଡ।
ଏକାଥର ଦେଇଦେଲୁ।
ଅଳ୍ପ ଥିଲା ପୁରା।
ଆମେ ଗୋଟେ ଛାଡ଼ିଦେଲୁ ନୂଆ ବର୍ଷରୁ ଆଉ।
Oh my God. Good, good.
Cake ନଣ୍ଡା ହେଇଗଲା, ଆଉ କଣ ଫଟୋ ଉଠେଇବ?
ସେଇ ଗୋଟିକ ପାଇଁ ଭଲ ଦେଖାଯାଉଛି।
କେକ୍ର ଆହୁରି
ଆରମ୍ଭ କର୍ତ୍ତା ହେଲି ମୁଁ ହେଲା। ସେ ଚକଲେଟ କିଛି ଦେଇନି, ଛୁଆ କଣ ଖାଇବେ?
କେକ୍ର ଆଉ ଗୋଟେ
ସେଇ ଚକଲେଟ ହିଁ ତ ଖାଇବେ ନା, ଆଉ ୟାକୁ ଖାଇବେ?
ଚାରିଆଡ଼େ ଲାଗିବ।
ତାକୁ ପା ଖାଇବା ପାଇଁ ବସିଛନ୍ତି।
ନା ନା, ଚକଲେଟ ଟା ହିଁ ତ ଛୁଆ ଫଟାକି ଆଗେ ଧରନ୍ତି ନା, ଆଉ ସେ ଲେଟରଟା ଚକଲେଟ ଲେଖିଛନ୍ତି।
କ୍ଷୀର। ଆଜି କଣ ଏମିତିଆ? ଏଇଟା ଟିକେ ବସେଇ ଦିଅ, ଏ ଯୋଉ ଷ୍ଟିଲଟା ଛୋଟଟା ତାଙ୍କର ଦିଆହବ। ପୋଛିବ ଆଗେ, ଉଜାଡ଼ି ଦିଅ ଛାଣିକି ତାପରେ।
ମୋର ଏଇଠୁ କାଟିବ।
ଏଇଟା ଆଣିଲୁ ଝିଅ, ଏଠିକି ଆଣ।
ଏଇ।
ହଁ, ନିଅ, ଖାଇଦିଅ କେକ୍। ହଁ।
ଏତିକି।
ହଁ, ସବୁ ପାଉଡର କ୍ରିମ ପୋଛି घर कब आओगे?
Pink colour.
तुम।
ମୋର
ବନ୍ଦ କରିଦିଅ, ଏକ ବନ୍ଦ କରିଦିଅ, ଷ୍ଟାର୍ଟ କର, ଷ୍ଟାର୍ଟ।
ହେଲା ନା?
ଠିକ ମନେ ରଖିଛି।
ହଁ, ମନେ ରଖିବନି କାହିଁ?
ମନେ ରଖିନି।
ସେ କାଲି ମିନୁ କହିଲା ଯେ ମୋର ଏଇଟା ଥିଲା, ଆମେ ଦିଟା ଚଏସ୍ କରିଥିଲା। କହିଲା ମୋର ଏମିତିଆଟେ ଅଛି ତ, ଏଇଟା ତାର ନାହିଁ ନେବା ପାଇଁ।
ମା। ମୁଁ ପଳାଉଛି ହେଲା, ମୁଁ ଗଲାବେଳେ ଆଙ୍କ ସାଙ୍ଗେ ପଳେଇବି ମାର୍କେଟ ବିଲ୍ଡିଂ, ମାପ ଦେଇଦେଇ ପଳେଇବି। ମୋ ଡ୍ରେସ୍ ଅଭାବ ହେଲାଣି ବାଲି ହେଲା। ତମେ ଟିକେ ମାର୍କେଟ ବିଲ୍ଡିଂ ନେଇଯାଅ କିଛି ଗଲାବେଳେ ପ୍ଲିଜ।
ଶୋଇଥିବ।
ମାନେ ଦିନ
ସେ ବି ଶୋଇ, ତମର ରାତି 12ଟା ଶୋଇଛ, ସିଏ ବି ଦିନ 10ଟାରେ ଶୋଇଛନ୍ତି। ହଉ, ଶୋଇବା ପାଟି।
ଅନ୍ଧାର ରାତିର ତାରା, ଦବନି କାହାକୁ ଧରା।
କିଏ ଭଲ ଦେଖାଯାଉଛି? ମୁଁ ଭଲ ଦେଖାଯାଉଛି?
ଦେଖାଉନି ତ।
ସିଏ ଦେଖାଉନାହାନ୍ତି, ସିଏ
କାଇଁ ଲାଇଟ୍ ଦଉନି? ଦେଖାଉନି ତ।
ଏ କାନାଡାର ରାତି ନା ଆଉ କଣ କେନ୍ଦ୍ରାପଡ଼ାର ରାତି?
ସାର୍ କହୁଛନ୍ତି କଣ ପଳେଇଲେ।
ତମେ ଏକୁଟିଆ, ମୁଁ କହିଲି କଣ ସେ ଆନିଭର୍ସରୀ।
କହିଲେ ମଧୁ ଭାଉଜ ତ ଫୋନ କରୁନାହାନ୍ତି, ଛାଡ଼।
ମୁଁ ରାତି 12ଟାରେ ଫୋନ କରିଛି। ସିଏ ତ କାଲି ମୁଁ ୱିଶ କରିଥିଲି କୁନିକୁ। ମୁଁ ନାନୀ ନମସ୍ତେ।
ହୁଁ, ଲାଇଟ୍ ଦଉନୁ, ଦେଖା ହଉନି ଅନ୍ଧାରରେ।
ଲାଇଟ୍ ଅଫ୍ ଅଛି ନାନୀ।
ଲାଇଟ୍ ଦଉନୁ, ଅନ୍ଧାର ଦେଖାଯାଉଛି, ମୁହଁ ଦେଖାଉନି।
ମୁହଁ ଦେଖାଉନି?
ନା।
ଶୋଇଛି ନାନୀ, ଦେହଟା ଭଲ ଲାଗୁନି ତ।
କାୟ ମକିଲ ୱିଶ ହେଲା ଆମ ହାପି ଆନିଭର୍ସରୀ ବା।
ନାନୀ ଚଏସ୍ କରି ନାନୀ ସେ ବ୍ଲାକ୍ ନାଇଁ ନାଇଁ ନାଇଁ, ସେ ଯୋଉ ଲେଖା ହେଇନି ହାପି ଆନିଭର୍ସରୀ, ତୁଷାର କାଳିଆ ଆଉ
ପାଇଁ ବି ହେଇଗଲା। କଲର ତ ଲେଖନା ରହିଲା ଆଉ।
ମୁଁ ନାଲିଆ।
ନାଲିଆ, କୁନି ନାଲିଆ। ସେ ଯୋଉ ନାନୀ ମଗେଇଛି ମ୍ୟାଚିଂ କରି ତାଙ୍କ ଡ୍ରେସକୁ।
ହଁ, ମ୍ୟାଚିଂ ହେଇଯାଇଛି ନା?
ହେଇଯାଇଛି।
ସେଟା ସେଇଟା କହିଲି, ମାନେ ହେଇଯାଇଛି ମାନେ କଣ କହିଲୁ?
ଆରେ ହେଇଯାଇଛି, ଏବେ କଣ ହେଇଯାଇଛି କହିବି ମୁଁ?
ଆଚ୍ଛା।
ମୋ ସ୍ତ୍ରୀ
ନାଲି ନାଲି ମ୍ୟାଚ୍ କରୁଛନ୍ତି ନା କଣ?
ନାଇଁ, ସେ କଳା ମ୍ୟାଚ୍ କରିଛନ୍ତି, କଳା ନା କଳାକୁ ମ୍ୟାଚ୍।
ମୋ ସ୍ତ୍ରୀ କଷ୍ଟ କରି ମଗେଇଛି, ମୁଁ ଆଉ କହିବି ଯେ ହେଇଗଲା ବୋଲି? ମୁଁ କହିବି କରିଛି ବୋଲି।
ହେଲା ଆଉ।
ହଁ, ଅଛ ତମେ।
ତମ ନମ୍ବରଟା ରଖିନି, ମୁଁ କୁନିକୁ ୱିଶ କରିଥିଲି।
ତମେ ବଢିଆ ଲେଖିଥିଲ।
ନା, ସେମିତି ନ ରହିକି ତମେ ତ ଫସିବ, ମତେ କାହିଁ ଫସିବ?
ତୁଷାର କହୁଛନ୍ତି ନମ୍ବର ସେ କେତେ ଥର ଟ୍ରାଏ କଲେ ଦବା ପାଇଁ, ତମେ କଣ ମାଗିଲ ନାହିଁ ନା କଣ କହୁଛନ୍ତି।
ଏଇ।
ତମକୁ କଲ୍ କରୁଥିଲୁ ଏତେ ଥର, ତମ ନମ୍ବର ଲାଗୁନି।
ମୋର ନେଟ୍ ପୁରା ଅଫ୍ ଥିଲା।
ସେ ପରା ଏତେ କଲ୍ ହେଲା ନା, ତମ ନମ୍ବର ଲାଗିଲାନି। ନନା କହିଲା ବୋଧେ ନେଟ୍ ଅଫ୍ ଅଛି। ମୁଁ ଲାଇନ କଲ୍ କଲେ ଆମେ ତାପରେ ଇଏ ବାହାରିଯିବେ।
ଯାଆନ୍ତୁ, ସେ ଭଲ। ନାଇଁ, ରିଙ୍ଗ ହଉଥିଲା। କଣ ହେଲା?
ହଉ, ବାଏ, ଗୁଡ୍ ନାଇଟ୍।
ସିଏ ଯାଇପାରିବନି ତଳକୁ, ତାକୁ ଥଣ୍ଡା।
ରାତି ବାଟି ଯେତିକି ମନ ଦୁଃଖ କରୁଥିଲ, ଆଜି ସେତିକି ଖୁସି ହେଇଗଲ ଆଉ। ପୁଣି ତ ସାର୍ ପଳେଇଲା ପରେ ପୁଣି
ଦରକାର ମୋ ଭିତରେ କିଣିଦିଅ, ମୁଁ ତମର ସେବା ସବୁ କରିଦେବି ହେଲା, ବୁଝିପାରିଲ? ବିଦାୟ, ବିଦାୟ।
ହଉ, ଆମର ଆଜି ରୋଷେଇ କିଛି ନାହିଁ, ପଖାଳ ଭଜା ହବ ଖାଲି ଛୁଆଙ୍କର। ଡାଲି ଅଛି, ଆଳୁ ସିଝା, ବାଇଗଣ ପୋଡ଼ା। ଏଇଟା ମାନେ ଯୋଉ ଏ ତେଲଟା ଉଜାଡ଼ି ଦିଅ ଏଥିରେ, କ'ଣ କହିଲ, ଉପରୁ ଛାଣି ଦେଇକି ସେ ଯେଉଁ ପିଙ୍କ କଲର୍ ବୋଟଲ ନୁହଁ, ସେଇଟାରେ ପୁରେଇ ଦେବ ଛାଣିକି, ଆଉ ଏଇଟା ପକେଇଦିଅ ଧୋଇବା ପାଇଁ। ଆଉ ହଁ, ହଉ, ଆମର କେକ୍ କଟିଂ ସରିଗଲା। ଆଉ ମୁଁ ବି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ବେଶୀ ମୋର ବି କାଲିଠୁ ଟିକେ ଦେହ ଭଲ ନାହିଁ, ମନ ବି ଭଲ ନାହିଁ, ତ ସବୁ ଜିନିଷ ସେୟାର କରି ହୁଏନି। ବହୁତ ସାରା ଥାଏ ଯେଉଁଟା ନିଜ ଭିତରେ ରଖିବା ବି ଭଲ। ତ ଏମିତି ଟିକେ ମାଇଣ୍ଡ ଭଲ ନାହିଁ ମୋର, ଆକ୍ଚୁଆଲି ଭଲ ନାହିଁ। ମୁଁ ଖାଲି ଯେହେତୁ ଭିଡ଼ିଓଟା ବନେଇବାର ଅଛି, ତ ସେଥିପାଇଁ ଟିକେ ବନେଇ ଦେଉଛି। ଆଉ ଆକ୍ଚୁଆଲି ନା, କିଛି ଗୋଟେ ମନ ଭିତରେ ଥିଲେ ସେଇଟାକୁ ରଖିକି ନର୍ମାଲ୍ ରହିବା ଟୁ ଡିଫିକଲ୍ଟ। ଆଉ ଯଦି ସେଇଟା ହେଇପାରୁଛି ନା, ତା ମାନେ great. I am trying. Okay, ଠିକ୍ ଅଛି। ତ ଏମିତି ଆମର ସରିଗଲା, କେକ୍ ଫେକ୍ କଟିଂ ସରିଗଲା। ତୁଷାର ବି ପଳେଇଲେଣି, ତାଙ୍କର ଅଛି ଶୋ ଅଛି, ଆଉ କୁନି ଅଛି। ତ ଆଉ ମୁଁ ବେଶୀ କଥା ନ ହେଇକି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଟାଟା, ପୁଣି ଆପଣ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି ଆପଣମାନଙ୍କ ସହିତ। ଟାଟା। ମୁଁ ତାର ଗୋଟେ ଡ୍ରେସ୍ ଖୋଜେ, କୁର୍ତ୍ତୀ ଆମେ ସାଙ୍ଗ ହେଇକି ଆଣିଥିଲୁ, ସେ କୁର୍ତ୍ତୀ ଗୁଡ଼ା ପାଉନୁ କେଉଁଠି ଅଛି। ତାର ମୋର ସେମ୍ ସେମ୍ ଆଣିଥିଲୁ, ମୁଁ ତାକୁ ଦେଇଦିଏ। ଆଉ ତାକୁ ଡ୍ରେସ୍ଟା ପସନ୍ଦ ଲାଗିଲା, ଭାରି ଖୁସି ହେଇଗଲା ଦେଖିକି। ହଉ, ଟାଟା।